ଦେଇ ଦଉଛି ଛତୁ ଯେତେବେଳେ କରି ଦେଇ ଦଉଛି ଚିଲି ଆଇଟମ।
ଏ ବସିଯା, ମୋ ଉପରେ ବସିଯା, ନାଚ ମୋ ଉପରେ।
ଚିକେନ, ମଟନ, ମାଛ, ଅଣ୍ଡା ଯେତେବେଳେ ଖାଇ ଦଉଛ।
ହଁ।
ନା, ଖାଲି ଖାଇ ଚିକଣିଆ ଖାଇ ଶିଖିଛ।
ଏ ତୋ କଥା ଶୁଣି ମୋ ଚାଟା ପିତା ଲାଗିଲାଣି, ମତେ ଆଉ କିଛି କହନା।
ମୁଁ ଏଠି ଚା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେର ଟାଇମ୍ ହେଉଛି 2:30। ବ୍ଲଗ ଆରମ୍ଭ ହେଲା ଏବେ। ପୁତ୍ରମଣି ସ୍କୁଲରୁ ଆସିକି ଗାଧୁଆ ନାହିଁ, ପାଧୁଆ ନାହିଁ, ଗୋଡ଼ ହାତ ଧୋଇକି ଖେଳୁଛି। ହଁ, କାଲି ବୁଡ଼ିକି ଗାଧେଇଥିଲା, କାଲି ସକାଳୁ ଗାଧେଇଥିଲା।
ସେ ବା କହିଥିଲା ତାର ଦିନକରେ ଥରେ।
ଦିନକରେ ମାନେ 2 ଦିନରେ ଥରେ।
ଦିନରେ ଥରେ। କାଲି ଗାଧେଇଯିବ ନା ଆଜି ଗାଧେଇବନି?
ଆମ ସ୍ୱାଇଁ ବାବୁ ଅଫିସ ଯାଇଥିଲେ ଏଇ ସିଫ୍ଟ।
ଓ ୟୋ ୟୋ ୟୋ।
ଏବେ ଆସିଲେ।
ଖାଇବାକୁ କଣ ହେଇଛି?
ଖାଇବାକୁ ଆଜି ହେଇଛି।
ଆରେ ମୁଁ ଦେଖାଉଛି, ଦେଖା, ତୁ ଜାଣି ପାରିବୁନୁ, ଦର୍ଶକ ମାନେ ଆମର ଦେଖିବେ ହେଲା, ଯୋଉମାନେ ହଳଦୀ ଗଛରେ ଆଉ ହଳଦୀ ନଥବ, ଦେଖା।
ଆଉ ବେସରଟା ଆଉ କେମିତି ଦେଖାଯିବ?
ହଁ, ଦେଖା ଦେଖା। ଏ ଭାଇ।
ଆଜି କରିଛି ସୋୟାବିନ୍ ଆଳୁ ବେସର।
ଏଟା କଣ ତରକାରୀ? ଏଟା ବେସର ନା କଡ଼ିବେ?
ଆଉ ବେସରଟା କଣ?
ପକୁଡ଼ି ତରକାରୀ।
ପକୁଡ଼ି ତୋର ପକୁଡ଼ି ଭଳି ଦେଖାଯାଉଛି। ବେଶୀ କଥାବାର୍ତ୍ତା, ଏକ ତ ଖାଇବାକୁ କରିକି ଦବ।
ଖାଇବାକୁ କରିଦବ, ନ କର ଖାଇବାକୁ, ଆମେ ହୋଟେଲରେ ଖାଇବୁ।
ହୋଟେଲରେ ଗଲେ ଖାଇବୁ।
ଏଟା କଣ? ଏଟା କଣ?
ହୋଟେଲ।
ଏଟା କଣ ଭଜା?
ହଁ, ବନ୍ଧାକୋବି ମଟର ଛୁଇଁ।
ଏ ଯେ ସାଲାଡ ଟିକେ ବନା, ସାଲାଡ ବନା, ଦହି ଆଣିଛି ନା, ସାଲାଡ ବନାଅ, ସାଲାଡ ବନାଅ ଶୀଘ୍ର ଶୀଘ୍ର।
ମୁଁ ପଖାଳ ଖାଇବି।
ହଁ, କାହିଁକି?
ନାଇଁ, ମୁଁ
ତାହେଲେ ସେ କୋଳି ଗୋଟା ଦେଲୁ, କୋଳି ଗୋଟା ଦେଲୁ, ଖାଇଦବା। ଗୋଟାଏ ଦେ, ଗୋଟାଏ ଦେ।
ମୁଁ ଖାଇବିନି ଗୋଟେ।
ହଁ, ତୋର ତ ସବୁଥିରେ ଲୋଭ ଆଉ।
ଛୋଟ।
ଦେ, ସାଲାଡ ବନା।
ବାଇ।
ଗୁନି କୋଳି ଖାଇବୁ?
ଆ ମୁଁ ଦାନ୍ତ।
ତୋର ତ ସବୁବେଳେ ବଲ୍ ବ୍ୟାଟ୍ ଆଉ। ତେନ୍ଦୁଲକର ସାନ ଭାଇ ତୁ। ଆରେ
ମୁଣ୍ଡ ସତୁଣ୍ଡ ହଉ।
ସେ ତେନ୍ଦୁଲକର ସାନ ଭାଇ, ଆଉ ତୁ ହଉଛୁ ଜୟା ବଚ୍ଚନ ସାନ ଭଉଣୀ।
କାଇଁ?
କାହିଁ?
କାଇଁ?
ତୁ ସେଇଭଳିଆ ଦେଖାଯାଉଛି ତ।
ମୁଁ କଣ ଏଇଠି?
ଜୟା ବଚ୍ଚନ ଦେଖା ଖାଲି ଡେଙ୍ଗା।
ଡେଙ୍ଗା।
ହଁ, ତୁମେ ମାପିକି ଆଇଥିଲୁ ବା।
ମୁଁ ତା ପାଖରେ ଛିଡା ହେଇଥିଲି।
ହଁ, ତା ଗେଟ୍ ଭିତରୁ ଗେଟ୍ ସାଙ୍ଗେ ଯାଇପାରିବୁ ନା?
ମୁଁ ଏଠି ମୁଁ ତା ପାଖରେ ଛିଡା ହେଇଥିଲି, ସେ ଏତିକି ମୁଁ ତା
ତା ଚେକା ପକେଇ ବସୁନୁ, ହାତଟା ଯା ଧୋଇ ଆସିବୁ ଯା। ଏବେ ବା ଗୋଡ଼ ତଳେ ହାତ ପୁରେଇଥିଲୁ। ବସିଥିଲୁ।
ଯା, ଯା, ଯା।
कैसे कैसे लोग रहते हैं दुनिया में।
ତାକୁ କହିବାକୁ ପଡିବ, ହାତ ଧୋଇ ଲୁଣ ହେଇଛି ଦେଖିଲେ।
ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆମର ଆଜି ହେଇଛି ଫାଇଭ୍ ଷ୍ଟାର ହୋଟେଲରୁ ଆମେ ଆଜି ମଗେଇ ଦେଇଛୁ ଖାଇବା। ଆଜି ଆମର ଘରେ ହେଇପାରିଲାନି, ଫାଇଭ୍ ଷ୍ଟାର ହୋଟେଲରୁ ମଗେଇଛୁ ସୋୟାବିନ୍ ଚଙ୍ଗ ଚଙ୍ଗ ଆଉ ଏଇଟା ବନ୍ଧାକୋବି।
ବେଶୀ ଲାଗୁନି ତାର ଗୋଟେ ଏକ୍ସଟ୍ରା ଗପ ଗପୁଛ ଇଲୋ ବୋଉଲୋ ତାତି।
ବଢ଼ିଆ ହେଇଛି ବନ୍ଧାକୋବି ଭଜା, ତା ସାଙ୍ଗେ ଟିକେ ଦହି ରାଇତା ଟାଇପ୍ର କରିଦେଇଛି। ଏଇଟା କ'ଣ, ତା ନାଁଟା ମୁଁ ଜାଣିନି ଆକ୍ଚୁଆଲି ସାଙ୍ଗମାନେ।
କଣଟା?
ଏଇଟା ସାଲାଡ଼।
ରାଇତା ତ।
ଦହି ରାଇତା ନା?
ଲଙ୍କା ନବ?
ହୁଁ, ରଖିଥା।
ତରକାରୀ ଆଉ ଅଛି କହିବ, ଆଣିବି।
ହୁଁ।
ନହେଲେ ପୁଣି ଟିକେ ଟିକେ ଲଗେଇ ଲଗେଇ ଖାଉଥିବେ, ପଛରେ ମୁଁ ପଚାରିବେ, ଖାଇସାରିଲା ପରେ ପଚାରିବେ ତରକାରୀ ଆଉ ଅଛି?
କ'ଣ ପୁଣି?
ମୁଁ କହିଲି ହଁ ଅଛି। ନା, ତରକାରୀ ଅଛି ଆଉ କହୁନୁ, ମୁଁ ଟିକେ ଟିକେ ଲଗେଇ ଲଗେଇ ଖାଏ।
ବଢ଼ିଆ ହେଇଛି।
ରାଗ ଲାଗୁ ତରକାରୀ ଅଛି, ଲଙ୍କା ନଥିଲା, କଞ୍ଚା ଲଙ୍କା ବାଟିଦେଇ, ଶୁଖିଲା ଲଙ୍କା ନଥିଲା, କଞ୍ଚା ଲଙ୍କା ବାଟି।
ନା। କଞ୍ଚା ଲଙ୍କା କାଟି ଦେଉଛି, ସେ ରାଗ ଲାଗୁଛି ଆଉ।
ହଁ, କି ଦେଖିଲ ତ, ଦେଖିଲ ତ।
ଭାଗ ହବ। ରାଗ ଲାଗୁନି?
ପୁରା ମାଛି ଭଣ ଭଣ ହେଲା। ଏ।
ଟିକେ ଫ୍ୟାନ୍ ଲଗେଇଦିଅ ଦୁଇରେ। ଯୋଉମାନେ ଖାଇବେ ସାଙ୍ଗମାନେ ଆସନ୍ତୁ।
ଫଡ଼ ଫଡ଼।
ମୋର ଟିକେ ସବୁ ଖାଇବାରେ ଟିକେ ଦହି ଫହି ହେଲେ
ଦହି ଟିକେ ଏନା ଖରା ଦିନ ଆସିଲା।
ମୋର ଟିକେ ଭଲ ଲାଗେ। ଖରାଦିନ ମାନେ ଡେଲି ଦହି ଖାଇବା, ଦିନକୁ 2 ଥର ଖାଇବି, ସକାଳେ ରାତିରେ।
ଦହି ଷ୍ଟକ୍, ଘରେ ଷ୍ଟକ୍ ଦହି। ଖାଏ।
ଦହିଟା ମୁଁ ଖାଏ, ନହେଲେ ଦହି ସାଲାଡ ଫାଲାଡ ଯଦି ନ ହବ ବି ମୁଁ ଖାଲି ଦହିରେ ଲୁଣ ପକେଇ ଖାଇସାରିଲା ପରେ ଦହି ଖାଇଦେବି।
ପାଟିରେ ବାଜି ସାରିଲାଣି ମୋ।
ଦହିଟା ଆକ୍ଚୁଆଲି ଦେହ ପାଇଁ ଭଲ ନା? ହଁ।
ମୁଁ ଗୋଟେ ଲଙ୍କା ଚକଟିକି ମତେ ରାଗ ଲାଗୁନି, ତାକୁ ରାଗ।
ହଁ, ଦର୍ଶକ କହିବେନି ଆଉ ନାହିଁ ପାଟି। ଖାଇବାଟା ବଢ଼ିଆ।
ମୋବାଇଲ ଦ୍ୱାରା ଯଦି ଟେଷ୍ଟଟା ଜଣା ପଡ଼ନ୍ତା ନା, ମୋ ତରକାରୀ କେତେ ଟେଷ୍ଟ ଲାଗୁଛି ଖାଇକି।
ସାଙ୍ଗମାନେ, ଶୀଘ୍ର ଶୀଘ୍ର ଆସନ୍ତୁ, ସୋୟାବିନ୍ ବଡ଼ି ଖାଇବେ।
ପଳଉଛନ୍ତି ଯେ ବାପ ପୁଅ।
କୁଆଡ଼େ?
2ଟା ବେଳେ ଆସୁଛନ୍ତି। ଘରେ ମଣିଷ ଏତେ ବୋରିଂ ହଉଛି।
ଶୋଉଛୁ ଆଉ କ'ଣ ବୋରିଂ ହଉଛି? ମୁଁ ଆଉ 12:30 ବେଳେ ଫୋନ୍ କରିଥିଲି, ତୁ ଶୋଇଥିଲୁ।
ଆଉ କଣ କରିବି? ଶୋଇବି, କେତେ ମୋବାଇଲ ଦେଖିବି?
ହଁ, ଯା ଖେଳିବୁ ଯା।
ଖେଳିବି ବାହାରେ କାହା ସାଙ୍ଗେ?
ବାବୁନି ସାଙ୍ଗରେ।
ଆଜି
ଘର ଫର ପୋଛାପୋଛି କରିବୁ ନା ଆଉ।
କାମ ସବୁ ସକାଳୁ। ମୋ ପୁଅ ସ୍କୁଲ ଯିବା ଆଗରୁ ମୁଁ ସରିଲା।
ବାବୁନି ହେଲା?
ନା, ତ ଦେଖିନି ମୁଁ।
ହଁ, ଖାଇ ଖାଇବା।
କୋଉ କୋଉ ତ ପାଟି ଶୁଣିଲା।
ଏଇ ତା ପାଟି ନୁହଁ।
ହଁ ବା।
ନା, ତରକାରୀ ଏତିକି ନା ଆଉ ଅଛି?
ହଁ।
ଆଉ ଅଛି।
ହୁଁ, ଦହିଟା ମୁଁ ଖାଇନି ଏପର୍ଯ୍ୟନ୍ତ।
ଖରାବେଳ ଖାଇବାଟା ପୁରା ପେଟ ପୁରା ଖାଇବା କଥା।
ଆକୁ ଦେଖ, ଆ ଖାଇବା ଏମିତି ସେତିକି।
ଆଚ୍ଛା, ପାରା ଚଢ଼େଇ ଚଢ଼େଇ।
ଚଢେଇ ବି ଆହୁରି ବେଶୀ ଖାଉଛ।
କୁଣ୍ଡାଖିଆ ଚଢ଼େଇ ଏଠି ସେଇ ଚଢ଼େଇ ତା ନାଁ ଦିଆହେଇଛି।
କୁଣ୍ଡାଖିଆ ଚଢେଇ କଣ କହନ୍ତି ଇଂଲିଶ କଣ?
କୁଣ୍ଡା।
ସ୍ପାରୋ।
ହୁଁ, ସେଇ ଚଢ଼େଇ ନୁହଁ।
ସ୍ପାରୋ ବା, ଏଡିକି ଏଡିକି ଯୋଉ।
ଏଟା ନୁହଁ, ଏଟା ଆକ୍ଚୁଆଲି କୁଣ୍ଡାଖିଆ ଚଢ଼େଇ ନୁହଁ।
ଆଉ?
ଆଉ ଗାଁରେ ଯୋଉଟା ଏଇ ଘର ବସିଯାଆନ୍ତି, ଘର ଭିତରେ ପଶିଯାଆନ୍ତି, କୁଣ୍ଡା ଟାଇପର କଲର ତାଙ୍କର।
ହଁ, ବ୍ରାଉନ କଲର ବା। ସେ Sparrow.
ହୁଁ, brown। ଇଏ ତ ଅଲଗା ନା।
ଇଏ ସ୍ପାରୋ, ତମେ କଣ ପିଜନ କୁ କହୁଛ କି?
ନା।
ସ୍ପାରୋ, ସ୍ପାରୋ ପୁରା ଏଡିକି ଏଡିକି ଚଢେଇ।
ନା, ଇଏ ନୁହଁ, ସେ ଆଉ ଗୋଟେ ଚଢ଼େଇ ଅଛି।
ହୁଁ, ଓକେ।
ହୁଁ।
ସାଙ୍ଗମାନେ କହିବେ କୁଣ୍ଡାଖିଆ ଚଢେଇକି ଇଂଲିଶରେ କଣ କହନ୍ତି? ସ୍ପାରୋ ହିଁ କହନ୍ତି।
କୁଣ୍ଡାଖିଆ ଚଢ଼େଇ ଆଉ ଗୋଟେ ଅଛି। କୁଣ୍ଡାକୁ ଇଂଲିଶରେ କଣ କହନ୍ତି କହିଲୁ?
କୁଣ୍ଡାକୁ ମୁଁ ରାଇସ୍।
ଚାଉଳକୁ କଣ କହନ୍ତି କହିଲୁ? କୁଣ୍ଡା ସେଥିରୁ ବାହାରିଲା ମାନେ କଣ? ରାଇସ୍ର ୱେଷ୍ଟେଜ, ରାଇସ୍ ୱେଷ୍ଟେଜ ବାର୍ଡ।
ଥାଉ ଥାଉ ଥାଉ।
କେତେ କେତେ ଲୋକ କେତେ ଦୁନିଆ ନୁହେଁ।
ଯୋଉ ଖାଇଦିଅ, ଖାଇଲା ବେଳେ ବେଶୀ ଡିଷ୍ଟର୍ବ।
ଦେଖନ୍ତୁ ସାଙ୍ଗମାନେ, ଖାଇସାରିଲା ପରେ ଇଏ ଟୋଟାଲ ଆଉ ଉଠି ପାରୁନି।
ଶୁଣିଲ ତ ଏଇନା ମୁଁ ତମକୁ କଣ କଣ
ଅଜଗର ଭଳିଆ ଖାଇଛି ଦେଖ।
ହେ।
ସେ ଆଉ ସେଠୁ ଉଠି ପାରୁନି, କଡ଼ ନଉଟେଇ ପାରୁନି। ମୁଁ ଯେମିତି କ୍ୟାମେରାଟା ଦେଖେଇଦେଲି, ଉଠିକି ବସି ପଇଲା।
ସେ ସବୁ ଛାଡ, ଏଇନା କଣ ଶୁଣେଇଲି ଶୁଣିଲ ତ?
କଣ?
ହଁ, ସ୍ୱାମୀ ମାନଙ୍କ ପାଇଁ ଏଇଟା, ଯୋଉ ସ୍ତ୍ରୀ ମାନଙ୍କୁ ମାନେ ତମେ ଯଦି ସଂସାର ଫ୍ୟାମିଲି ଯଦି ତମର ଭଲ ରଖିବାକୁ ଚାହୁଁଛନ୍ତି, ଉନ୍ନତି ଚାହୁଁଛନ୍ତି, ଶୁକ୍ରବାରିଆ ତାଙ୍କୁ ସପିଂ କରେଇବ।
ହଁ ହଁ
ଶୁକ୍ରବାରିଆ ତାଙ୍କୁ ଭଲ ଭଲ ଜିନିଷ ଖାଇବାକୁ ଦବ, ବେସିକାଲି ମିଠା ଯୋଉଟା ମୁଁ ଖାଏ ନା, କିନ୍ତୁ ମୋ ପସନ୍ଦର ଖାଇବା ଦବ। ଆଉ ଶୁକ୍ରବାର ଫୁଲ ଦବ ତାଙ୍କୁ, ରେଡ୍ ରୋଜ ଦବ, ଯୋଉଟା କି ଏ ଲୋକଟା କିଛି ବି କରୁନି।
ନା, ସ୍ତ୍ରୀ ମାନଙ୍କୁ।
ସ୍ତ୍ରୀ ମାନଙ୍କୁ।
ତୁ ଓଲଟା ଶୁଣିଛୁ, ମୁଁ କଣ ଶୁଣିଛି ଜାଣିଛୁ? ମୁଁ ଶୁଣିଛି ମାନେ ଯଦି ସୁଖ ସଂସାର କରିବା ପାଇଁ ଚାହୁଁଛ, ଯୋଉଠି ପଇସା ପତ୍ର ଲୁଚେଇ ରଖିଛ, ମଝିରେ ମଝିରେ ବାହାର କରି ସ୍ୱାମୀମାନଙ୍କୁ ଦିଅ, ଯାଅ ଖର୍ଚ୍ଚ ବାର୍ଚ୍ଚ କର, ପ୍ୟାଣ୍ଟ ସାର୍ଟ କିଣ।
ହଁ ହଁ
ହେଲା। ଆଉ ଚିକେନ ମଟନ ଟିକେ ବାର ଦେଖି ଦିଅ।
ହଁ, ସ୍ତ୍ରୀ ଦବ।
ଆଉ କିଏ?
ଆଉ ସ୍ୱାମୀ ମାନେ ସବୁ କଣ କରିବେ?
ସ୍ୱାମୀମାନେ ଗୋଡ଼ ଉପରେ ଗୋଡ଼ ପକେଇ ବସି ଖାଇବେ।
ବସି ଖାଇବେ, ହଁ।
ହଁ, ତୁ ତୋ କଥା କହ।
ମୁଁ ଯୋଉଟା ଏବେ ଶୁଣିଲି ସେଇଟା।
ମୁଁ ଏବେ ମାନେ ଲୋକଙ୍କୁ ଦେଖ, ଏଇଟା ହଉଛି ଖଟ। ଖଟ ତ ଆପଣ କେବେ ଦେଖିନଥିବେ। ଇଏ ଖଟ ଉପରେ ବସିଛି, କାରଣ ଇଏ ଖାଇସାରିଲା ପରେ ଅଜଗର ହେଇଯାଇଥିଲା, ଟୋଟାଲ ଡମଣା ସାପ ଭଳିଆ ପଡ଼ିଛି। ସେତେବେଳୁ
ମୁଁ ପୁଣି ଆଜି ଭାବୁଥିଲି ପଖାଳ ଖାଇବି ବୋଲି। ପଖାଳ ଖାଇ ଦେଇଥିଲେ ତ ମୁଁ ଏତେବେଳେ ଶୋଇ ସାରନ୍ତିନି।
ମାନେ ଉଠିବାର ନାଁ ଧରୁନି, ମାନେ ଏତେ ଖାଉଛୁ କାଇଁ ଆଉ ଇଏ କରୁଛୁ କାଇଁ?
କଣ ଖାଉଛ?
ନବୁ ନଉନୁ।
କୋଳି ବା ମଞ୍ଜି ଆ।
ନା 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 ନା।
ଛି, କୋଳି ଖାଇ ମତେ
ନା ନା ନା, ଖା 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 ଖା, ନେ ଖା।
କୋଳି ଖାଇ ମତେ ମଞ୍ଜି ଦଉଛନ୍ତି। ଆଣ ପାଲିଟା କୋଳି ଆଣ।
ଖା ନା, ମୁହେଁ ଲାଗିଯିବ। ଦେଖନ୍ତୁ ସାଙ୍ଗମାନେ, ସାଡ଼େ ଚା ପିଆ ଚାଲିଛି, ଗୀତ ନାଚ ଚାଲିଛି, ତା ସାଙ୍ଗେ ସାଙ୍ଗେ ଇଏ କ'ଣ?
ରାସନ ଚିଠା।
କ'ଣ ରାସନ ବେ? ସବୁ ମାସରେ ରାସନ ଆଉଛି।
ସ୍ୱାଇଁ ବାବୁଙ୍କର ଯଦି ବସ୍ ଚାଲିବ, ସେ କହିବେ
ବର୍ଷକରେ ଥରେ ଆସିବ।
ମୋ ଟଙ୍କାଟା ଖର୍ଚ୍ଚ ହୁଅନ୍ତାନି।
ତୁ କ'ଣ କ'ଣ ରାସନ ଲେଖିଛୁ ମତେ ଦେଖା, ମୁଁ ଆଗେ ପଢିବି।
ରାସନ ଦୋକାନରେ ଦେଖିବନି ଆଣିଲେ।
ନା ନା।
ରାସନ ଦୋକାନ ଯିବା ପୂର୍ବରୁ ଚିଠା ତମକୁ ଦେଖାହବନି।
ଆଉ ଦେଖିଆ ଦେଖିଆ।
ଏଇଠି ମୋ ଚିଠା, ତମେ ଏତେ ଦେଖିବା ଦରକାର ନାହିଁ ବା କହିଲି।
କ'ଣ ଡାଲ?
ଡାଲି।
ହଁ, ହରଡ଼ ଡାଲି।
ଡାଲି ବା ଆର ମାସରେ ଆଇଥିଲା।
ଆଉ ଆର ମାସରେ, ଆଉ ଏ ମାସରେ ଖାଇବନି, ଉପାସ ରହିବ।
ମାମା, ହରଡ଼ ଡାଲି, ମୁଗ ଡାଲି।
ମୁଗ ଡାଲି ଅଛି ବା।
ଅଛି।
ହୁଁ।
ଆଜି କରିବି।
ଅଟା।
ହୁଁ।
ଅଟା କଣ ହବ?
ଅଟା କଣ ହବ? ମୁହଁରେ ବୋଳା ହବ।
ଅଟା କ୍ୟାନସଲ କରାଯାଉ।
ନାଇଁ।
ହୁଁ?
ନାଇଁ, ତମକୁ ଭୁଲ ଦେଖେଇକି, ଚିଠା ଦେଖେଇକି ଭୁଲ, ଏକାଥରେ ଦୋକାନରେ ନେଇକି ଦେଖେଇବ, ସେଇଟା ଠିକ।
ଏଇଟା କଣ?
ଆଉ ମୁଁ ଚିଠା ମୁଁ କରିବି, ଇଏ ବସିକି ପଛରେ ହିସାବ କରିବେ, ସବୁ କାଟିବେ। କଣ ପାଇଁ? ଘର ଚଳଉଛି ମୁଁ, ତମେ ଚଳଉଛ କି? ହଁ, ଆଉ ଯଦି ପଇସା ତମେ ଦିଅ।
ପଇସା କିଏ ଦଉଛି?
ଆଉ ମାସରେ ଯଦି ଗୋଟା ଯଦି
ପଇସା ତମେ
ଆଉ ଯଦି ମାସ ମଝିରେ କୋଉ ଗୋଟା ଦିଟା ମାସ ଯେତେ ରାସନ ଆସିଲେ ବି ସବୁଦିନ ଯାହା ବି ହେଲେ ଗୋଟେ ଗୋଟେ ଜିନିଷ କିଣା ହଉଛି।
ଏଟା କଣ ଲେଖିଛୁ? ମଷ୍ଟାର୍ଡ ଅଏଲ।
ହୁଁ, ଆଉ ଯଦି ଜିନିଷ କିଛି ମିସ୍ ହେଇଯିବ, କିଛି ରାସନରେ ଆସିବାର କି ଆସି ନଥିବ, ମତେ କହିବେ, କାଇଁ ସଉଦା ଲେଖିଲୁ, ରାସନ ଚିଠା ବଡ ବଡ ଚିଠା ଲେଖିକି ନେଇଗଲୁ, ଆଉ ଆଣିପାରିଲୁନି।
ମଷ୍ଟାର୍ଡ ଅଏଲ ଠିକ।
ଏମିତି ତାଙ୍କ ଗୁଣ ହଉଛି।
ଆଉ ମୁଁ କହିବିନି?
ବେକାରିଆ ଗୁଣକୁ ବେକାରିଆ ଲୋକ।
ଏଟା କଣ ରିଫାଇନ ଅଏଲ?
ହଁ।
ଠିକ ଅଛି, ରିଫାଇନ ମଷ୍ଟାର୍ଡ ଠିକ ଅଛି। ଜିରା କଣ ଦରକାର?
ଜିରା କଣ ଦରକାର? ମସଲା, ପାଉଡର ମସଲା ଖାଇବ କହୁନ।
2-4 ମାସରେ ଥରେ।
ଓହୋ।
ଏତିକି ଟିକେ ଜିରା ଆମର ହେଲେ ହେଲା।
ହଁ, ପାଉଡର ମସଲା ଖାଉନ, ମୋର କିଛି ନାହିଁ।
ନାଇଁ, ପାଉଡର କିଛି ଖିଆ
ଆଉ ତ ସେଇଥିପାଇଁ ତ ମୁଁ ଜିରା ଅଦା ରସୁଣ ବାଟୁଛି, ପାଉଡର ମସଲା ପକଉନି।
ଆଚ୍ଛା, ଏଇଟା କଣ ଗୋଟେ ଲେଖିଦେଇଛୁ, ଇଲାଇଚି।
ହୁଁ, ଗୁଜୁରାତି ଇଲାଇଚି।
ଗୁଜୁରାତି ରେଟ୍ ଜଣା ଅଛି ନା?
ମାନେ ଏଇଟେ ଗେନ୍ଧା, ଏଇଟେ ସୁଣ୍ଠା ଲୋକ ଭଳିଆଙ୍କ କଣ ହଉଛି? ଆଉ ଖାଇବନି? ଆଉ ଚିକଣିଆ ଚିକଣିଆ ଖାଇବା ଖୋଜୁଛ ଯେମିତି।
ମୁଁ ଗୁଜୁରାତି ଖାଉନି।
ନା, ଗୁଜୁରାତି ଟେଷ୍ଟ ତ ପାଉଛ।
ନା, ଗୁଜୁରାତି ଖାଇବା ପଞ୍ଜାବୀ।
ପୁଅର ତ ଲେଖିନୁ କାଜୁ କିସମିସ।
ସେ ହଁ, ପୁଅର କାଜୁ କିସମିସ ଏଇ ମେନ୍ ଜିନିଷ ଲେଖା ହେଇଛି।
ଆଲମଣ୍ଡ।
ହୁଁ, ଆଉ କଣ?
କିସମିସ କୁ କ୍ୟାନସେଲ କରିଦିଅ।
ଆଲମଣ୍ଡ।
କିସମିସ କ୍ୟାନସେଲ କର, କିସମିସ କ୍ୟାନସେଲ କର।
ସେ
କଣ?
ସେ କଣ କହିଲାଣି?
ଆଉ ସବୁ ଲେଖ ଯାହା ନା, କିନ୍ତୁ କିସମିସ ସବୁ କ୍ୟାନସେଲ କର।
ତ
କିସମିସ ଖାଇବୁନୁ ତୁ?
ନା, କିସମିସ ଆଉ ସବୁ ଯାହା ଖାଇବି।
ଆଉ ସବୁ ମାନେ କଣ? ଯାହା ମାନେ କଣ?
ଯେତିକ ବାଦାମ, କାଜୁ,
ହଁ, ଖା ନା, ଚିକଣ ପଡିଯିବୁ ଶୀଘ୍ର ଶୀଘ୍ର।
ହେଇ ଗୁନୁ।
ଖାଉଛୁ ପିଉଛୁ, ଯାଉଛୁ କୁଆଡେ ତୁ?
ଗୁନୁ, ଗୁନୁ।
ସାଜୱାନ ଚଟନି କଣ? ସସ୍ ତ, ଟମାଟୋ ସସ୍ ତ ଗୋଟେ ଏଡେ ବଡ ବୋତଲ ନେଇ ଆଇଲେ ଯିବ ଭାରି ବର୍ଷ।
ସାଜୱାନ ଚଟନି। ନାଇଁ, ମୋର ସେଜୱାନ ଚଟନି ଟିକେ ଦରକାର। ମୋର ଟିକେ ରାଗ, ମୁଁ ଟମାଟୋ ଖାଏ ନା, ଟମାଟୋ ସସ୍ ମୁଁ ଖାଏ ନା, ଜାଣିଛ।
କିସମିସ ଲେଖିବନି।
କିସମିସ କ୍ୟାନସେଲ କରିଦେବି?
ହଁ।
କିସମିସ ଲେଖିନି।
ହଁ।
ଆଉ କଣ କହୁଥିଲୁ? ବିସ୍କୁଟ କଣ ତୋର?
ଏଟା କଣ? କାଜୁ।
କାଜୁ, ଆଲମଣ୍ଡ।
ବାଦାମ।
ବାଦାମ, ଏଇ ଯୋଉ ଚିନା ବାଦାମ।
ହୁଁ, ପିନଟ୍ସ, ହଁ।
ଏଇ ଯୋଉ ଆମର ଯୋଉ ଲଡୁ ହୁଏ।
ହଁ।
ଆଉ ଗାଁରୁ ଆସିବନି, ବୋଉ ଆଣିବ ବା।
ଗୁଡ ସରିଆ ସରିଆ ହେଲାଣି।
ଗୁଡ କଣ? ଏଇ ଗୁଡ ଖାଉଛି ସେ?
ଏଇ ଗୁଡ଼ ନାଇଁ, ତୁ ଏବେ ବିନା ଚିନିରେ ଖା ଛତୁଆ।
ବିନା ଚିନିରେ ଛତୁଆ କେମିତି ଖାଇବ?
ଖାଉଛୁ ତ, 8 ଦିନ ହେଲାଣି ବିନା ଚିନିରେ ତ ଖାଉଛୁ ଛତୁଆ।
ଏଟା ତ ଅଲଣା ଲାଗୁଛି।
ଅଲଣା, ବିନା ଚିନିରେ ଅଲଣା ଲାଗେ।
ଅମିଠା ଏବେ।
ଆରେ ମିଠା ବି ଅଲଣା କଣ?
ଏ ମା ଗୁନୁ କେତେ, ମୋ ପୁଅ କେତେ ଫ୍ଲେକ୍ସିବଲ ଦେଖ।
ହୁଁ, ଆଉ ଯୋଉ ତୋର ବିସ୍କୁଟ ତୋର କହିଦେ ସେଠି ଆଉ ଆସିଲା ପରେ।
ବିସ୍କିଟ ମୋର କ୍ରିମ ବିସ୍କିଟ ଗୋଟେ ଆସିବ।
ହଁ।
କ୍ରିମ ବିସ୍କିଟ।
ନା, କ୍ରିମ ଗୋଟାଏ।
ତାର ଭିଟା।
ଭିଟା।
ଭିଟା ଆସିବ।
ଅଲଗା ବିସ୍କିଟ ପାର୍ଲେଜି।
ପାର୍ଲେଜି, ପାର୍ଲେଜିଟା ଆକ୍ଚୁଆଲି ପାର୍ଲେଜିଟା ମାନେ ଛୁଆ ବେଳେ ସବୁ ଛୁଆଙ୍କର ପାର୍ଲେଜି ପସନ୍ଦ, ମୁଁ ଦେଖୁଛି।
ଓରିଅନ।
ମୁଁ ଛୁଆ ବେଳେ ମୋର ପାର୍ଲେଜି ପସନ୍ଦ, ତୁ ଛୁଆ ବେଳେ ବି ତୋର ପାର୍ଲେଜି ପସନ୍ଦ।
ନନାର।
ମୋର ବି ପାର୍ଲେଜି।
ଏତେ ଗଲାଣି ତା ନନାରେ ବି।
ମୁଁ ପାର୍ଲେଜି ବିସ୍କିଟ ଖାଏ ବୋଲି ମୋ ଦାଦା କହିବ କୁକୁର ବିସ୍କିଟ ଖାଉଛୁ।
ଆଉ କଣ କୁକୁର? ହଁ, ଆଉ ପାର୍ଲେଜି ବିସ୍କୁଟ ସବୁ ବେଷ୍ଟ ବିସ୍କୁଟ।
ଭଲ ଲାଗେନି? ମତେ ବି ଭଲ ଲାଗେ।
ଆଉ
ଧନୀ ଲୋକ ତୋ ଦାଦା, ତୋର କଣ, ତୋ ଦାଦାର କଣ ଅଛି? ଧନୀ ଲୋକଙ୍କର କଣ କି ସିଏ ପାର୍ଲେଜି, ସେ ଝିଅ ସେମିତି ରହିଯାଇଛି, ସେ ଛୁଆ ବେଳୁ ମୁଁ ସେ ଝିଅ ଫଟୋ ଦେଖୁଛି।
ଏ ଇଶା ଦିଦି, ଏ ଇଏ କହିବ ଇଶା ଦିଦି, ଇଶା ଦିଦି ବିସ୍କୁଟ।
ଇଶା ଦିଦି ବିସ୍କୁଟ ସେଟା।
ଇଶା ଦିଦି ମୋ ଭାଣିଜୀ ଯିଏ, ମୋ ଭାଣିଜୀ କଣ, ସେ ମୋ ଝିଅ ହେଲା। ଆମ ଦି ପୁଅ ଯାକ କହିବ, ଆମ ବଡ ପୁଅ ଆଉ ମୋ ପୁଅ, ଦି ପୁଅ ଯାକ କହିବେ ପାର୍ଲେଜି ବିସ୍କିଟ ଛୋଟବେଳେ କହିପାରୁନଥିଲେ, ଇଶା ଦିଦି ବିସ୍କିଟ ଆମେ ଖାଇବୁ।
ଇଶା ଦିଦି ତା ଛୋଟ ଝିଅ ଫଟୋଟା ନା।
ତା ଜେଜେକୁ କହିବେ, ଆମ ବାପାଙ୍କୁ କହିବେ, ଆଉ ଜେଜେ ଆଣିବ ଇଶା ଦିଦି ବିସ୍କିଟ ଆଣିବ, ସେ ଆଣନ୍ତି।
ଇଶା ଦିଦି।
ପାର୍ଲେଜି ବିସ୍କିଟ ମାନେ ଜାଣିଥିଲ ତମେ, ଇଶା ଦିଦି ବିସ୍କିଟ।
କାଇଁ ଆମେ ପାର୍ଲେଜି କହିପାରୁନୁ?
ଛୋଟ ଛୋଟ ହେଇଥିଲା ନା, ସେଥିରେ ଇଶା ଦିଦି, ଦିଦି ଭଳିଆ ଗୋଟେ ଝିଅଟା ଥାଏ, ଇଶା ଦିଦି ଚକୋଲେଟ।
ଏ ଡିଆସିଲି 5 ପ୍ୟାକେଟ ଲେଖିଛୁ, ଡିଆସିଲି 2 ପ୍ୟାକେଟ କଣ ହବ ମୁଁ କି ଜାଣି।
ଗ୍ୟାସ୍ ଲାଇଟରରେ ସରିଯାଇଛି।
ଆଉ ତ ଲାଇଟର ସରିଯାଇଛି, ଡିଆସିଲି ଦି ପ୍ୟାକେଟ।
ହଁ, ଦି ପ୍ୟାକେଟ, ଗୋଟେ ପ୍ୟାକେଟ 10ଟା।
10ଟା ନା, ହଁ, 10ଟା।
ହଁ।
ଗୋଟାଏ ଗୋଟାଏ ଡିଆସିଲି।
ଗୋଟେ ଠାକୁର, ଗୋଟେ ପ୍ୟାକେଟ ଠାକୁରଙ୍କ ପାଖରେ ରହିବ ଆଉ ଗୋଟେ ମୁଁ ତମ ସାଙ୍ଗରେ ଏତେ ଯୁକ୍ତି କରିପାରିନି, ତମେ ଆଣିଲେ ଆଣିବ, ନହେଲେ ନାହିଁ।
50ଟା କାଠି ଗୋଟାଏରେ ରହୁନି। ତୁ ଯଦି ଦିନକୁ 10 ଥର ରୋଷେଇ କରିବୁ, 10 ଥର ଯଦି କାଠି ମାରିବୁ, ତୁ ମାସକୁ 300ଟା କାଠି ମାରିବୁ। ତୁ ଏବେ ମାନେ ଲେଖିଛୁ ଯେତିକି, ସେ ତ 500 କାଠି। କଣ ବେ ଡିଆସିଲି ଭାଜିକି ଛାଣିକି ଖାଇଦବୁ ବାରିଦବୁ।
ଗୋଟାଏ ପ୍ୟାକେଟ ରହିବ ଠାକୁରଙ୍କ ପାଖରେ।
ହଁ।
ଆଉ ମୁଁ ଯେତେବେଳେ ସନ୍ଧ୍ୟା ଦଉନି କି ଠାକୁର ପୂଜା କରୁନି, ପୁଅ ବା ଗୋଟାଏ ଡିଆସିଲ ମାରୁ ମାରୁ ତାର ଗୋଟାଏ ଧୂପାଠି ଲଗଉ ଲଗଉ ତାର ତିନିଟା କାଠି ପଳେଇଥିବ।
ଆଉ ତ ଥରେ କେରେ।
କଣ ତାର ବା ଥରେ କରି ଯାଉଛି।
ସିଏ କଣ କହିବ?
ଆଉ ଦେଖୁନା ରୋଷେଇ।
ଆଉ ରୋଷେଇ ଘରେ କେତେ ଖର୍ଚ୍ଚ ହଉଛି?
ରୋଷେଇରେ ଲାଇଟରଟା କିଣି।
ଠିକ ଅଛି, ଲାଇଟର ଗୋଟା କିଣିଦବା, ସଇଲା।
ହଁ, କିଣିଦେ।
10 ଟଙ୍କା ଦେଲେ ଲାଇଟର ଗୋଟା।
ଆଜି।
ଆଜି କିଣିଦବା।
ହୁଁ।
ଆଜି।
ଆଜି।
ଆଜି କିଣିଦବା।
ହୁଁ, ଆଜି କିଣି।
ଆଜି ନୁହଁ, କାଲି।
ର, ମୁଁ ଲେଖିଦିଏ, ଲାଇଟର ୱାନ୍।
ଏଇଟା।
ହୁଁ, ଲାଇଟର ମିଳିବ ସେନାପତି ଦୋକାନରେ ନାଇଁ?
ହଳଦୀ ଗୁଣ୍ଡ ହେଲା, ବିମ୍ ସାବୁନ, ଖାଲି ବିମ୍ ସାବୁନ ଆଉ ଥୁଆ ହେଇଥିବ।
ନାଇଁ, ଭିମ୍ ସାବୁନ ଟୋଟାଲ ନାହିଁ। ଆର ମାସରେ ଛଅଟା ଆସିଥିଲା, ମତେ ମାସକୁ ଛଅଟା ଅଣ୍ଟେନି।
ନା।
ଆଉ ଗୋଟାଏ ଯାଏ ଠାକୁରଙ୍କ ପାଇଁ, ଆଉ ସାତଟା।
ବାସନ ଯାହାକୁ ସେଇଆ।
ଆଉ ବାସନଟା କଣ ଯେମିତି ତ ସେମିତି ରହିବ ନା ଆଉ।
ବାସନ ଯାହାକୁ ସେଇଆ, ବାସନ ଯାହାକୁ ସେଇଆ।
ପାପା, ଓରିଓ ଲେଖ।
ଓରିଓ ଖା ନା ବେ, ମୁହଁଟା ଟିକେ, ମୁହଁଟା ଟିକେ ଦେଖା।
ଓରିଓ ଭଳିଆ ମୁହଁ।
ଦେଖ ତ।
ହଁ, ନା ନା, ମୁଁ ଲାଗୁଛି।
ଆରେ ଆରେ, ଦେଖ, ପାର୍ଲେଜି 5 ପ୍ୟାକେଟ।
5 ପ୍ୟାକେଟ।
ପାର୍ଲେଜି 5 ପ୍ୟାକେଟ କଣ? ପାର୍ଲେଜି ଗୋଦାମ ହବ ଏଠି।
ମତେ ପାର୍ଲେଜି ଭଲ ଲାଗେ।
ଓ, ଯୋଉ 5 ଟଙ୍କିଆ 5ଟା ପ୍ୟାକେଟ।
ହଁ।
ଓହୋ, ସେଇଟା ତାହେଲେ ହେଇଯିବ।
ଛୋଟ ଛୋଟ।
ହୁଁ।
ଆଉ
ମାସକର ପଇସା ସରିଯିବ।
ଆଉ ଖାଇବନି, ଉପାସ ରହିବ, ପେଟରେ ଓଦା କନା ଦେଇକି ରହିବ।
ନା।
ଏଇ ଗୁଣ ଗୁରା ନା ମତେ ଭାରି ରାଗ ଲାଗେ।
ନା।
ତୋ ବାପାର।
ନା।
କିଛି ଆଣିବନି, ଗାଁକୁ ଗଲେ ବି କିଛି କହିବନି ଜିନିଷ।
ମୁଁ ମୋର ଏଠି ଖାଇଦେବି।
କୋଉଠି ଖାଇଦେବ?
ଆହାର କେନ୍ଦ୍ରରେ ଖାଇଦେବି, ହେଲା।
ଆଉ ମୁଁ ଖାଇପାରିବିନି।
ତୁ ପଳେଇବୁ ମୋ ସାଙ୍ଗରେ। ମା ପୁଅ ଦି ଜଣ ପଳେଇବ, 15 ଟଙ୍କାରେ ହେଇଯିବ ପେଟେ।
ମୁଁ ସେ ଜିନିଷ ଖାଇପାରିବିନି।
ଆହାର କେନ୍ଦ୍ର ଆଉ ଅଛି ନା ନାଇଁ? ସରକାର ଚେଞ୍ଜ ହେଲା। ନା ନାଇଁ, ତୁ ଜିନିଷ ଖା ନଗା, ଭାତ ଡାଲମା ହଉଛି, ଖାଇପାରିବୁନୁ କଣ?
ତୋ ବାପା ପଇସା କୋଟିପତି ହବାକୁ ଚାହୁଁଛନ୍ତି।
ନାଇଁ, ମୋ ମୁଣ୍ଡ ବୁଲେଇଲାଣି, ଉଫ୍ ପ୍ରଭୁ।
ରାସନ ଏବେ ଆସିବ। ସେ ଖାଲି ରାସନ ଖାଲି ଗୋଟେ ପରେ ଗୋଟେ ସେ ଆଣିକି ଥୋଇବ ଯେମିତି, ତୋ ବାପାର ଦେଖିବି ମୁଣ୍ଡ ଖାଲି ପାରା ଚଢିବ ଉପରକୁ।
ରାସନ ଗୋଟାଏ ମାସ କୋଉ ଦିନ ତ ବନ୍ଦ ହଉନି।
ଆଉ ଖାଇବନି ନା କଣ? ତ ଖାଇବା ପାଇଁ ତ ଖଟୁଛ।
ଖାଇବାର ତ କାଇଁ କିଛି ସେଇଭଳିଆ ଟେଷ୍ଟ କାଇଁ ହେଇପାରୁନି।
ନା ନା, ଆଉ କଣ ତ ଖାଇଥାନ୍ତ? ଆଁ? ପେଟ ପାଇଁ ମଣିଷ ଖଟୁଛି।
ଏ ଚଣା ସେଇ ଚଣା ତରକାରୀ, ସେଇ ସୋୟାବିନ ବଢି।
ହଁ। ଆଉ ପନିର ଯେତେବେଳେ କରି ଦେଇ ଦଉଛି, ଛତୁ ଯେତେବେଳେ କରି ଦେଇ ଦଉଛି, ଚିଲି ଆଇଟମ।
ଏ ବସିଯା ମୋ ଉପରେ, ବସିଯା, ନାଚ ମୋ ଉପରେ।
ଚିକେନ, ମଟନ, ମାଛ, ଅଣ୍ଡା ଯେତେବେଳେ ଖାଇ ଦଉଛ।
ହଁ।
ନା, ଖାଲି ଖାଇ ଚିକଣିଆ ଖାଇ ଶିଖିଛ।
ଏ ତୋ କଥା ଶୁଣି ମୋ ଚାଟା ପିତା ଲାଗିଲାଣି, ମତେ ଆଉ କିଛି କହନା।
ମୁଁ ଏଠି ଚା ପିଉଛି, ବିସ୍କୁଟ ମୋର ଦିଟା ଥୋଇଛି ବିସ୍କିଟ। ମୁଁ ଚା ଏମିତି ଟେକିଲା ବେଳକୁ, ତଳକୁ ଅନେଇଲା ବେଳକୁ ବିସ୍କିଟ ଗାୟବ ହେଇଗଲାଣି।
ହଁ, ବିସ୍କୁଟ ଖାଇ ହେବେ ଆଉ କଣ? ହଁ, ରଖିଥିଲୁ। ଅଛି ଗୋଟେ ଇଏ।
ଚାଲ ଗୁନୁ, ବାହାର ଯାଇକି ଆଣିବା, ରାସନ ଆଣିବା। ନାଇଁ।
ହଁ, ହଉ, ଚାଲ।
ହଁ?